ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରାଉଲଖୁଣ୍ଟା ଗ୍ରାମରେ ଅବାଧରେ ଚୋରା ନିଶା କାରବାରକୁ ବନ୍ଦ କରିବା ପାଇଁ ଗ୍ରାମର ମହିଳାମାନେ ଉପଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଉଲଖୁଣ୍ଟା ଏବଂ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଦେଶୀ ବିଦେଶୀ ମଦ ସହ ବ୍ରାଉନ୍ ସୁଗର ବିକ୍ରି ହେଉଛି। ଫଳରେ ନିଶା ସେବନ କରି ସେଠାକାର ବ୍ୟକ୍ତି ଏବଂ ଯୁବକମାନେ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରିବା ସହିତ ଝିଅ ବୋହୂମାନଙ୍କୁ ମଧ୍ୟ ନାନା ହଇରାଣ ହରକତ କରୁଛନ୍ତି। ତେଣୁ ଯଥାଶୀଘ୍ର ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ମହିଳାମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଯଦି ଏହାର କୌଣସି ପଦକ୍ଷେପ ନିଆନଯାଏ, ତେବେ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ।
କାଲି ହେଉଛୁ ସେମାନେ ରାସ୍ତାର ଗାଡ଼ି ସବୁ ରଖିଥିଲେ। ରଖିବା ଭିତରେ ଯେମିତି ଆମେ ଅଭିଯୋଗ କଲୁ, ସେମାନେ ମାଡ଼ ପିଟାପିଟି ଗଣ୍ଡଗୋଳ କଲେ। କରିବା ଭିତରେ ତାଙ୍କୁ ବନ୍ଦ କଲୁ ଯେ ମଦ ଖାଅ ନାହିଁ, ସିଗାରେଟ ଖାଅ ନାହିଁ, ଅଫିମ ଖାଅ ନାହିଁ, ଗଞ୍ଜେଇ ବେପାର କର ନାହିଁ, ଚରସ ଖାଅ ନାହିଁ। ସେ ତଥାପି ମାନୁନାହାନ୍ତି, ଗାଳିଗୁଲଜ କରୁଛନ୍ତି। ନ ମାନିଲେ ଆମେ ଆସି ମ୍ୟାଡ଼ାମ ପାଖରେ ପହଞ୍ଚିଲେ ନୀଳଗିରି ଥାନାରେ। ନୀଳଗିରି ଥାନାରେ ଯେମିତି ପହଞ୍ଚିଲେ, ମ୍ୟାଡ଼ାମ କହିଲେ ଆମେ ବୁଝିବା। ମ୍ୟାଡ଼ାମ ନ ବୁଝିଲେ ଆମେ ତାଙ୍କ ଉପର ପଦକ୍ଷେପ ଆମେ ନେବା।